ନମସ୍କାର ସାଙ୍ଗମାନେ। ତ ଆଗରେ ଆପଣ ଦେଖିପାରୁଥିବେ ଯେମିତି ଜିଓ ଫୋନ୍ ଆଉ ଟାଇଟେଲ୍ ମଧ୍ୟ ଜାଣିଦେଇଥିବେ, ଆଜି ଜିଓ ଫୋନ୍ର ରିଭ୍ୟୁ କରିବାକୁ ଯାଉଛି। ଆଗରୁ ତ ଲାଇଭ୍ ଅନବକ୍ସିଂ ଗୋଟେ କରିଦେଇଥିଲି, ଯେଉଁଥିରେ ଆପଣଙ୍କୁ ଜିଓ ଫୋନ୍ର ଅନବକ୍ସିଂ ଭିଡ଼ିଓ ଦେଖିପାରୁଥିବେ, ଯେଉଁଟା ଲାଇଭ୍ କରିଥିଲି। ଆଉ ଗୋଟେ ଜିଓ ଫୋନ୍ କ୍ୟାମେରା କମ୍ପାରିଜନ୍ କରିଥିଲି OnePlus 3T ସାଙ୍ଗରେ। ସେ ଭିଡ଼ିଓଟିକୁ ବି ଆପଣ ବହୁତ ପସନ୍ଦ କରୁଛନ୍ତି, ମୋତେ ବି ବଢ଼ିଆ ଲାଗିଛି। ଆଉ ଆଜି ମୁଁ ଟିକେ ଭିଡ଼ିଓ ଟିକେ ଅଲଗା ଷ୍ଟାଇଲରେ ରିଭ୍ୟୁ କରିଛି, ଯେମିତି ପ୍ରଫେସନାଲ୍ ଷ୍ଟାଇଲରେ କରାହୁଏ ଗୋଟେ ଜିନିଷର, ଗୋଟେ ଗ୍ୟାଜେଟ୍ର ରିଭ୍ୟୁ, ମୁଁ ସେମିତି କରିବାକୁ ଚେଷ୍ଟା କରୁଛି। ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ଯଦି ଟିକେ ଭୁଲଭାଲ ହେଇଯିବ ତେବେ କମେଣ୍ଟ ସେକ୍ସନରେ ଦୟାକରି କହିଦିଅନ୍ତୁ। ଆଉ ଏଇ ଷ୍ଟାଇଲର ରିଭ୍ୟୁ ଆପଣଙ୍କୁ କେମିତି ପସନ୍ଦ ଆସୁଛି, ଆଉ ଯଦି ଆପଣ କହିବେ, ଆଗକୁ ମଧ୍ୟ ଏଇ ଷ୍ଟାଇଲରେ ମୁଁ ଚେଷ୍ଟା କରିବି, ପୁରା ଚେଷ୍ଟା କରିବି ପ୍ରଫେସନାଲ ଟାଇପ୍ରେ ଆପଣଙ୍କୁ ରିଭ୍ୟୁ ଦେବାକୁ। ଆଜି ସବୁ ସାଙ୍ଗମାନେ ଚିନ୍ତା କରନ୍ତୁନି, ସବୁ ସ୍ପେସିଫିକେସନ୍, ସବୁ ଜିନିଷ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଓକେ, ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଓଡ଼ିଶାରେ ପ୍ରଥମ ଅନବକ୍ସିଂ ରିଭ୍ୟୁ ଚ୍ୟାନେଲ୍ ହେଉଛି ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଟେକ୍ନିକାଲ। ଆଉ ଏପର୍ଯ୍ୟନ୍ତ କେଉଁ ଚ୍ୟାନେଲ୍ ଏତେ ମାତ୍ରାରେ ବି ଅନବକ୍ସିଂ ରିଭ୍ୟୁ କରିନାହାନ୍ତି। ତେଣୁ ବର୍ତ୍ତମାନ ଆପଣ ଜିଓ ଫୋନ୍ର ଫୁଲ୍ ରିଭ୍ୟୁ ବର୍ତ୍ତମାନ ଦେଖିବାକୁ ଯାଉଛନ୍ତି। ଆପଣ ଯେମିତି ଜାଣିପାରୁଥିବେ ଯେ ଜିଓ ଫୋନ୍ ବର୍ତ୍ତମାନ ଓଡ଼ିଶାରେ ମିଳିଲାଣି। ଆଉ ଏଇଟା ମିଛ କଥା ନୁହଁ, ବହୁତ ପିଲା କହୁଛନ୍ତି ମିଛରେ ଜିଓ ଫୋନ୍ ଆସିନି, କିନ୍ତୁ ସାଙ୍ଗମାନେ, ଜିଓ ଫୋନ୍ ମିଳିଲା ଆପଣ ଚେଷ୍ଟା କଲେ ଆପଣ ବି ଆଣିପାରିବେ। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଜିଓ ଫୋନ୍ ଆପଣଙ୍କୁ ମୁଁ ଏକା ସବୁ ଦେଖେଇବି, କ'ଣ କ'ଣ ଫିଚର ଅଛି, କ'ଣ କ'ଣ ପାଇବେ। ଫାଷ୍ଟ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଜିଓ ଫୋନ୍ ଦେଖେଇବି, ତ ସ୍କ୍ରିନ୍। ସ୍କ୍ରିନ୍ ଦେଖନ୍ତୁ, ପୁରା ନର୍ମାଲ ସ୍କ୍ରିନ୍, ବେଶୀ ହାଇ ନୁହଁ, ବେଶୀ ଲୋ ନୁହଁ, ନର୍ମାଲ। 1500 ଟଙ୍କା ଭିତରେ ଜିଓ ଫୋନ୍ ଦେଉଛି ଠିକ୍ଠାକ୍। ତାପରେ ମେନ୍ ଜିନିଷ ଯେଉଁଟା ବହୁତ ଲୋକଙ୍କ ଦରକାର, ଯେଉଁଟା ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ସେଟିଂ। ତେବେ ଚାଲନ୍ତୁ, ମୁଁ ସେଟିଂ ଓପନ୍ କରି ଦେଖେଇଦେବି ଏଥିରେ କେଉଁ କେଉଁ ଜିନିଷ ଅଛି, କ'ଣ କ'ଣ ଜିନିଷ ପାଇବେ, ଜିଓ କ'ଣ କ'ଣ ଜିନିଷ ଆପଣଙ୍କୁ ଏଇଥିରେ ଦେଉଛି। ଓକେ ସାଙ୍ଗମାନେ, ତେବେ ଚାଲନ୍ତୁ ସେଟିଂ ଖୋଲିଦେବା। ଦେଖନ୍ତୁ, ସେଟିଂ ଖୋଲିଲେ ଫାଷ୍ଟ ଆପଣଙ୍କ ନେଟୱାର୍କ କନେକ୍ଟିଭିଟି ଆସିବ, ଯେଉଁଥିରେ airplane mode, mobile network data, ତା ୱାଇଫାଇ, ତାପରେ ବ୍ଲୁଟୁଥ୍, ତାପରେ NFC। Okay ସାଙ୍ଗମାନେ, ଏଇତକ ପାଇବେ। ମୋବାଇଲ ହଟସ୍ପଟ୍ଟି ଏପର୍ଯ୍ୟନ୍ତ ନାହିଁ। ଆଉ ଜିଓ ଲୋକେସନ୍ ମାନେ GPS ବି ଆପଣଙ୍କୁ ଜିଓ ଫୋନ୍ରେ ମିଳିବ। ଆଉ କଲ୍ ସେଟିଂ ଆପଣ ନେଟୱାର୍କ କନେକ୍ଟିଭିଟିରୁ ଯାଇକି ଚେଞ୍ଜ ମଧ୍ୟ କରିପାରିବେ। ତାପରେ ଏମର୍ଜେନ୍ସି ଆଲର୍ଟ, ଯେଉଁଟାକି ନର୍ମାଲ ରହିବା କଥା ରହିଛି। ତାପରେ ଅଛି ପର୍ସନାଲାଇଜେସନ୍, ଯେଉଁଥିରେ ଆପଣ sound, display, search, alerts, date and time, language change କରିପାରିବେ। ଇନପୁଟ୍ ମେଥଡ଼ କେମିତି ଦେବେ, ସେଇଟା ବି ଚେଞ୍ଜ କରିପାରିବେ। ତା ପରବର୍ତ୍ତୀ ହେଉଛି ଆପଣ ପ୍ରାଇଭେସି ସିକ୍ୟୁରିଟି, ଯେଉଁଥିରେ screen lock, SIM security, app permission, do not track, browsing privacy, ଏଇତକ ପାଇବେ। ତାପରେ ଷ୍ଟୋରେଜରେ ଆପଣଙ୍କୁ ଦେଖିପାରୁଥିବେ ବର୍ତ୍ତମାନ 867 MB available ଅଛି, 1.21 GB available ଅଛି, 867 MB use ହେଇଯାଇଛି। ତାପରେ ଡିଭାଇସରେ ଆପଣ ଚାର୍ଜିଂ, ଡାଉନଲୋଡ୍ସ ଆଉ ଡିଭାଇସ୍ ଇନଫର୍ମେସନ୍ ଦେଖିପାରିବେ। ଏଇତକ ଆପଣ ସେଟିଂରେ ମିଳିବ। ଆଉ ଯଦି ହଟସ୍ପଟ୍ ଆପଣ ଚାହୁଁଛନ୍ତି, ତେବେ ହଟସ୍ପଟ୍ ହେଇପାରିବ ନାହିଁ। ତାପରେ ଆଉ ଯେଉଁ ସେକେଣ୍ଡ ଫିଚରଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଜିଓ ଟିଭି। ଚାଲନ୍ତୁ ଦେଖିବା ଜିଓ ଟିଭି କେମିତି ଚାଲିଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଖୋଲିବେ, ଟିକେ ଟାଇମ୍ ଲାଗିବ। ତାପରେ ଲୋଡ଼ିଂ କଲା ପରେ ସବୁ ଚ୍ୟାନେଲ୍ ଆସିବ। ଆଉ ସାଙ୍ଗମାନେ, ଗୋଟେ କଥା କହୁଛି, ଆପଣ ଯେତେବେଳେ ବି ଯେଉଁ ଚ୍ୟାନେଲ୍ ପ୍ଲେ କରିବେ, 2 ସେକେଣ୍ଡ ପ୍ଲେ ହେଇକି ସିଏ ପାଖାପାଖି କିଛି ସମୟ, ମାନେ 1ରୁ 2 ସେକେଣ୍ଡ ପାଇଁକା ରହିଯିବ, ଟିକେ ଜଷ୍ଟ ପଜ୍ ହେଇଯିବ। ତାପରେ ବିନା ଲ୍ୟାଗ୍, ବିନା ବଫରିଂରେ ଆପଣ ସବୁ ଜିଓ ଟିଭିରେ ଆପଣଙ୍କ ମାନେ ବେସିକ୍ ମାନେ ହ୍ୟାଣ୍ଡସେଟ୍ ଯେଉଁ ସ୍ମାର୍ଟଫୋନ୍ ଅଛି, ଦାମିକିଆ ସ୍ମାର୍ଟଫୋନ୍ରେ ଯେତେ ଚ୍ୟାନେଲ୍ ଦେଖିପାରୁଛନ୍ତି, ଜିଓ ଟିଭିରେ ମଧ୍ୟ ସବୁ ଦେଖିପାରିବେ। ତେଣୁ ଆପଣଙ୍କୁ ଯେଉଁ ଯେଉଁ ଚ୍ୟାନେଲ୍ ବି ପସନ୍ଦ, ଆପଣ ତାକୁ ଫେଭରେଟ୍ ସେକ୍ସନରେ ଆଡ଼୍ କରିପାରିବେ। ଅପସନ୍ ଆପଣଙ୍କୁ ତିନିଟା ମିଳିବ, ପ୍ଲେ ନାଉ, ଫେଭରେଟ୍, ସେଇତକ ମିଳିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଜିଓ ଫୋନରେ ଦେଖିବା କେଉଁ କେଉଁ ଟିଭି ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଟିଭି, ଯେହେତୁ କପିରାଇଟ୍ ଇସ୍ୟୁ ଆସିବ, ସେଇ ହିସାବରେ ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ ଆମର ପ୍ଲେ କରିକି ଦେଖେଇବି। ଆଉ ସାଉଣ୍ଡଟି ବି ପ୍ଲେ କରି ହେବନି, କାରଣ ଆପଣ ତ ଜାଣିଥିବେ କପିରାଇଟ୍ ଜିନିଷ, ଆଉ କ'ଣ କରିବା। ତେଣୁ ଆପଣ ବିନା ସାଉଣ୍ଡରେ ମୁଁ ଆପଣଙ୍କୁ ଦେଖାଉଛି ସେ ଟିଭି କେମିତି ଚାଲୁଛି। ଓକେ, ଆଉ ଯାହା ବି ଆପଣ ଟିଭି ଦରକାର, ଆପଣ 9 ମାରିଦେଲେ, ଆପଣ ସର୍ଚ୍ଚରେ 9 ମାରିଦେଲେ ଆପଣ ସେ ଚ୍ୟାନେଲଟି ଆସିବ। ଆପଣଙ୍କୁ ମୁଁ ଆଗକୁ ଆଉ କିଛି ଟାଇମ୍ ଭିତରେ ଦେଖାଉଛି ଅପସନ୍ ଆପଣ କେଉଁ କେଉଁ ଫିଚର ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିଭି ଲୋଡ୍ କରିଦେଇଛି, ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ପୋର୍ଟ୍ରେଟ୍ରେ କରିଦେବା, ଲ୍ୟାଣ୍ଡସ୍କେପ୍ରେ କରିଦେବା। ଦେଖନ୍ତୁ, ଚାଲିଛି, ଟିକେ ରହିବ, ଜଷ୍ଟ 1ରୁ 2 ସେକେଣ୍ଡ ରହିବ, ତାପରେ ବିନା ଲ୍ୟାଗ୍, ବିନା ବଫରିଂରେ ଚାଲିଲା। ଦେଖନ୍ତୁ, ବର୍ତ୍ତମାନ ସାର୍ଥକ ଟିଭି ଚାଲିଛି। ଦେଖନ୍ତୁ, ବଢ଼ିଆ, ପୁରା ଏକଦମ ପ୍ରଫେସନାଲ ଟାଇପ୍ର ଆସୁଛି। ଆପଣ ଯେମିତି ଦେଖିପାରୁଥିବେ, କିଛି ବି ଲ୍ୟାଗ୍ ହେଉନି, ବଫରିଂ ହେଉନି, ଆଉ କ୍ଲାରିଟିରେ ମଧ୍ୟ କିଛି ଇସ୍ୟୁ ନାହିଁ। ଯେ ଅଟୋ କ୍ଲାରିଟି ଯେମିତି ଅଛି, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ଯେଉଁ କ୍ଲାରିଟି ସପୋର୍ଟ କରୁଥିବ, ଯେଉଁ କ୍ୱାଲିଟିର ଭିଡ଼ିଓ ଆସୁଥିବ, ସେ ଅଟୋମେଟିକ୍ ଜିଓ ଫୋନ୍ ଆପଣଙ୍କ ଫୋନ୍ ପାଇଁକା ଆଡ଼ଜଷ୍ଟ କରିଦେବ। ତେଣୁ ଆପଣଙ୍କୁ ଅଯଥାରେ ଆଡ଼ଜଷ୍ଟ କରିବା ଦରକାର ପଡ଼ିବ ନାହିଁ। ତେବେ ଆପଣ ଦେଖିପାରୁଥିବେ, ସାଇଡ଼ରୁ ମୁଁ ଦେଖାଉଛି, ସାଇଡ଼ରୁ କିନ୍ତୁ ଆପଣଙ୍କୁ ଟିକେ ବ୍ଲାକ୍ ନେଗେଟିଭ୍ ଆସିବ, ଯେହେତୁ LCD display, TFT LCD display, ସେଇ ସକାଶେ ଟିକେ ନେଗେଟିଭ୍ ଆସିବ। ତେବେ ଚାଲନ୍ତୁ ଜିଓ ଟିଭି ବନ୍ଦ କରିଦେବା। ଆଉ ଦେଖିବା ଜିଓ ଫୋନ୍ ଆଉ ଅଲଗା ବଢ଼ିଆ ବଢ଼ିଆ ଫିଚର କ'ଣ। ମୁଁ ଆପଣଙ୍କୁ ସବୁ ଜବରଦସ୍ତ ଫିଚର ଦେଖେଇବି, ହେଲା। ଆଉ ଏଥିରେ ଆପଣ ଦେଖନ୍ତୁ, option categories, my favourite, popular, support, language, search, ଏଇତକ ପାଇବେ। ଓକେ, ଆଉ ଜିଓ ଟିଭିକି ବର୍ତ୍ତମାନ ଏକ୍ଜିଟ୍ କରିଦେବା। ତାପରେ ଦେଖିବା ଜିଓର ଯେଉଁ ଫିଚରଟି ଲୋକ ବହୁତ ଅନେକ ଅଛନ୍ତି, ସେଇଟା ହେଉଛି ଜିଓ ଭିଡ଼ିଓ କଲ୍। ଆଉ ଜିଓ ଭିଡ଼ିଓ କଲ୍ ଦେଖିବା। ମୁଁ ତ ଜିଓ ଭିଡ଼ିଓ କଲ୍, ଆଉ ତାପରେ ଦେଖିଦେବା ଜିଓ ଷ୍ଟୋରରେ ବର୍ତ୍ତମାନ କ'ଣ କ'ଣ ଅଛି। ଦେଖନ୍ତୁ, ଜିଓ ଷ୍ଟୋରରେ ଆପଣଙ୍କୁ ଜିଓ ଭିଡ଼ିଓ କଲ୍ ମିଳିବ, ଜିଓ ସିନେମା ମିଳିବ, ଆଉ ମାଇ ଜିଓ ଆପ୍ଲିକେସନ୍ ମିଳିବ। ତାପରେ ଆଉ କ'ଣ ମିଳିବ? ଜିଓର ଯେଉଁ ବ୍ରାଉଜର ଅଛି ସେଇଟା ମିଳିବ, ଜିଓ ସିକ୍ୟୁରିଟି, ଜିଓ ମ୍ୟୁଜିକ୍, ଜିଓ ଟିଭି ଆଉ ଜିଓ ଗେମ୍। ଏଇତକ ଆପଣ ଜିଓର ଯେଉଁ ଅଫିସିଆଲ ଆପ୍ ଷ୍ଟୋର ଅଛି, ସେଇଠୁ ଡାଉନଲୋଡ୍ କରିପାରିବେ। ଅଲଗା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମୁଁ ଆଗକୁ ଚେଷ୍ଟା କରିବି ଆପଣଙ୍କୁ ଜିଓ ଫୋନରେ କେମିତି ଇନଷ୍ଟଲ୍ କରାହୁଏ, ଅଲଗା ଫୋନରେ ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ବର୍ତ୍ତମାନ ଖୋଲିବା ଚାଟ୍। ଚାଟ୍ ମାନେ ଯଦି ଆପଣ ଭିଡ଼ିଓ କଲିଂ କରିବାକୁ ଚାହୁଁଥିବେ, ତେବେ ଜିଓ ଚାଟ୍ ଏଇ ସଫ୍ଟୱେରଟିକୁ ଆପଣ ଜିଓ ଷ୍ଟୋରରୁ ଡାଉନଲୋଡ୍ କରିବେ। ଯଦି ନ କରିବେ, ହେବନି। ତାପରେ କ୍ୟାମେରା, ବର୍ତ୍ତମାନ କ୍ୟାମେରା ଦେଖିଦେବା। ମୁଁ ତ ଆପଣଙ୍କୁ କ୍ୟାମେରା ଫୁଲ୍ ରିଭ୍ୟୁ ଦେଖାଉଥିଲି, ତଥାପି ଆପଣଙ୍କୁ ଏଇଥିରେ ମୁଁ ଟିକେ କ୍ୟାମେରାର ଦେଖେଇ ଦେଉଛି। ଦେଖନ୍ତୁ, ଏଥିରେ କ୍ୟାମେରା ଆପଣଙ୍କୁ କ'ଣ କ'ଣ ମିଳିବ। ଏଇଟା ହେଉଛି ବ୍ୟାକ୍ କ୍ୟାମେରା। ଏଇଠି ଆପଣ ସୁଇଚ୍ କରିପାରିବେ, ଫ୍ରଣ୍ଟ କରିପାରିବେ। ବର୍ତ୍ତମାନ ଆସିଛି ଭାରି ଏଇଟା ଫ୍ରଣ୍ଟ କ୍ୟାମେରା। ଓକେ, ମୁଁ ରେକର୍ଡ଼ିଂ କରୁଛି ମୋ OnePlus 3Tରେ, ଆପଣ ଯେମିତି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆଉ ଅଲଗା ଦେଖିବା କ'ଣ କ'ଣ ଅଛି। ଆଉ ଥରେ ବ୍ୟାକ୍ କ୍ୟାମେରା ସୁଇଚ୍ କରିଦିଏ। ତାପରେ ଏଇଥିରେ ଆପଣଙ୍କୁ ଅପସନ୍ରେ ଦେଖାଉଛି ମୁଁ ଜିଓ କ୍ୟାମେରା, ଯେଉଁ କ୍ୟାମେରାରେ କ'ଣ କ'ଣ ମିଳିବ। ଏଥିରେ ଟାଇମର ମିଳିବ, ଆଉ ଏଥିରେ ଗ୍ରିଡ୍ ଅପସନ୍ ମିଳିବ, ଗ୍ୟାଲେରୀ ଆପ୍ଲିକେସନ୍ ପାଇବେ, ଆଉ ମୋଡ୍ସ ପାଇବେ, ଆଉ କ୍ୟାମେରା ସିଲେକ୍ସନ୍ କରିପାରିବେ, ରିଅର ବା ଫ୍ରଣ୍ଟ। ଏଇତକ ଅପସନ୍ ମିଳିବ, ବେଶୀ ଅପସନ୍ ମିଳିବନି। କିନ୍ତୁ ଆପଣ ଫୋନ୍ର ଯେଉଁ ସେଟିଂ ଅପସନ୍ ଅଛି, ସେଠି ଯାଇକି କ୍ୟାମେରା ସେଟିଂର ଯେଉଁ ପିକ୍ଚର କ୍ଲାରିଟି ପୁରା ହାଇ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଫଟୋ ଏତେ ବାଗ ମିଳିବନି। ତେଣୁ ହାଇ ସବୁବେଳେ ରିଜଲ୍ୟୁସନରେ ରଖନ୍ତୁ। ତେଣୁ ଚାଲନ୍ତୁ, ମୋର ଟିକେ ଭୁଲଭାଲ ହେଇଯାଉଛି। ଆଉ ଜିଓ ଚାଟ୍ ଯେଉଁଟାକି ମୁଁ ଆପଣଙ୍କୁ କହିଲି, ସରି, ଏଇକା ବର୍ତ୍ତମାନ ମ୍ୟୁଜିକ୍ ପ୍ଲେୟାର ଖୋଲିବା। ମ୍ୟୁଜିକ୍ ପ୍ଲେୟାର ଦେଖିବା କେମିତି କେମିତି ଗୀତ। ଚାଲନ୍ତୁ, ଗୀତଟି ଶୁଣନ୍ତୁ। ଓକେ, ଆଉ ଗୀତଟି ବର୍ତ୍ତମାନ ମୁଁ ପ୍ଲେ କରିଦେଇଛି, ଆପଣ ଶୁଣିପାରିବେ। ସାଉଣ୍ଡ ପୁରା ସାଙ୍ଗମାନେ ଫୁଲ୍ ଅଛି, ତେଣୁ ଗୀତଟିକୁ ବର୍ତ୍ତମାନ ଆପଣ ଏନ୍ଜୟ କରନ୍ତୁ। ଓକେ। ସାଙ୍ଗମାନେ, ଦେଖିଲେ ଯେମିତି ଗୀତଟି ବାଜୁଛି। ଗୋଟେ ବଙ୍ଗାଳୀ ଗୀତ ଲଗେଇଥିଲି, ବେଶୀ ସମୟ ଲଗେଇଲେ ପ୍ଲେ ରାଇଟ୍ ହେଇଯାଇଥାନ୍ତା, କପିରାଇଟ୍। ତେଣୁ ଆଉ ଗୋଟେ ମୁଁ ଆପଣଙ୍କୁ ହଲିଉଡ଼ ଗୀତ ଲଗେଇ ଦେଖାଉଛି। ଓକେ, ଆଉ ସେଇଥିରେ ଆପଣ ଜାଣିପାରିବେ ସାଉଣ୍ଡ କେମିତି ଆସୁଛି। ତେବେ ଚାଲନ୍ତୁ, ଏଇ ଗୀତଟି ଲଗେଇଦେବା। ସାଙ୍ଗମାନେ, ଦେଖିଲେ, ସାଉଣ୍ଡ ପୁରା ବଢ଼ିଆ ଆସୁଛି, ପୁରା ବଢ଼ିଆ ବାସ୍ ଫାସ୍ ସାଉଣ୍ଡ କ୍ଲିୟର ଆସୁଛି। ସାଉଣ୍ଡ ପୁରା ହାଇରେ ବି ଫାଟୁନି, ଏକଦମ କ୍ଲାରିଟି ଅଛି ସାଉଣ୍ଡର, ଆଉ ଭଲ ସ୍ପିକର ମଧ୍ୟ ସାଙ୍ଗମାନେ ବଢ଼ିଆ। ଆଉ ଜିଓର ଦେଖନ୍ତୁ ଚାଟ୍, ଯୋଉଟା ଆମେ ଦୁଇ ତିନି ଥର କହିସାରିଲେଣି, ଲାଷ୍ଟକୁ ସେ ଫିଚରଟି ମୁଁ ଆପଣଙ୍କୁ ଶୋ କରିବି। କିନ୍ତୁ ମନେ ଯେତେବେଳେ ବି ଆପଣ ଜିଓ ଚାଟ୍ ଖୋଲିବେ, ଆପଣଙ୍କ ଯେଉଁ କଣ୍ଟାକ୍ଟ ଗୁଡ଼ା ଥିବ, ଫାର୍ଷ୍ଟ ଟାଇମ୍ ଲୋଡ୍ ହେଲା ବେଳକୁ କିଛି ଟାଇମ୍ ଲାଗିବ, ଫାଷ୍ଟ ତ ଆସିବନି। ତେଣୁ ନମ୍ବର ଗୁଡ଼ା ଆପଣଙ୍କୁ ଶୋ କରିହେଉନି ସିକ୍ୟୁରିଟି ଦୃଷ୍ଟିରୁ, କନଫିଡେନ୍ସିଆଲ ଦୃଷ୍ଟିରୁ ମୋ ନମ୍ବର ଗୁଡ଼ା ମୁଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଯେତେବେଳେ ଆପଣ କରିଦେବେ ଜିଓ ଚାଟ୍, ସେତେବେଳେ ଆପଣଙ୍କ ନମ୍ବର ଗୁଡ଼ା ଆସିବ। ଆପଣ ଯେଉଁ ମଝିରେ ଗୋଟେ ଭିଡ଼ିଓ କଲ୍ ଅପସନ୍ ଥିବ, ସେଇଠି କଲେ ଆପଣ ଭିଡ଼ିଓ କଲ୍ ହେବ। କିନ୍ତୁ ଶୁଣନ୍ତୁ, ଜିଓ ଚାଟ୍ କରିବାକୁ ହେଲେ ଆପଣଙ୍କୁ ଆଗ ଆପ୍ଲିକେସନ୍ ଷ୍ଟୋରରୁ ଡାଉନଲୋଡ୍ କରିବାକୁ ପଡ଼ିବ, ଆପଣଙ୍କ ଡାଟା ଅନ୍ କରିବାକୁ ପଡ଼ିବ। ଅଲଗା ଯେଉଁ ଫୋନ୍କୁ, ଜିଓ ଫୋନ୍କୁ କରିବେ, ତାର ମଧ୍ୟ ଡାଟା ଅନ୍ ଥିବା ଦରକାର, ଆଉ ସେ ଆପ୍ଲିକେସନଟି ଯେମିତି ହେଲେ ଇନଷ୍ଟଲ୍ ହେଇଥିବା ଦରକାର। ତେବେ ଚାଲନ୍ତୁ, ଜିଓର ଯେଉଁ ଭଏସ୍ କମାଣ୍ଡ ଫିଚରଟି ଆପଣଙ୍କୁ ଜିଓ ତ ବହୁତ ଆଡ଼ଭର୍ଟାଇଜ କରିଥିଲା। ମୁଁ ବହୁତ ଟ୍ରାଏ କଲି ସାଙ୍ଗମାନେ, ଗୋଟେ ଦୁଇଥର ସକ୍ସେସ୍ ହେଲା, କିନ୍ତୁ ଏତେ ମୋତେ ବୁଝିପାରିଲିନି। ମୋତେ ଟାଇମ୍ ଲାଗୁଛି ବୁଝିବାକୁ ଜିଓର ଏଇ ଯେଉଁ ଫିଚରଟି କେମିତି କାମ କରିବ, ଏଇଟା ଟିକେ ଶିଖିବାକୁ ଟିକେ ଟାଇମ୍ ଲାଗିବ। ଆଉ ସାଙ୍ଗମାନେ, ସବୁ ତ ଆପଣ ଦେଖିଦେଲେ କେମିତି ଭିଡ଼ିଓ ଚାଲୁଛି, କେମିତି ଜିଓ ଟିଭି ଚାଲୁଛି, ଜିଓ ଆପ୍ଲିକେସନ୍ କେମିତି କାମ କରୁଛି, ସବୁ ଦେଖିଦେଲେ। ଆଉ ଆପଣ ଭାବୁଥିବେ ଯେ ଜିଓ ଫୋନରେ କେଉଁ ଜିନିଷ ଖରାପ ଅଛି। ଖରାପ ଅଛି ସାଙ୍ଗମାନେ, ଜିଓ ଫୋନ୍ ବି ଟୋଟାଲ ଭଲ ନୁହଁ। ଜିଓ ଫୋନ୍ରେ ବି କିଛି ଖରାପ ଅଛି। ଦେଖନ୍ତୁ, ଜିଓ ଫୋନ୍କୁ ଆପଣ ଯଦି 4Gରେ ବହୁତ ସମୟ ବ୍ୟବହାର କରିବେ, ତାହେଲେ ସାଙ୍ଗମାନେ ବହୁତ ତାତୁଛି, ସାଂଘାତିକ ଭାବେ ତାତୁଛି। ତାତୁଛି ମାନେ ମୁଁ କହୁନି ଓପୋ ଭିଭୋ ଭଳିଆ ତାତିକି ଫାଟିଯିବ, ଏତେ ନୁହଁ। ତଥାପି ମୁଁ ଯେତିକି ଫିଲ୍ କରୁଛି, ପାଖାପାଖି 35ରୁ 38 ଡିଗ୍ରୀ, 39 ଡିଗ୍ରୀ ପର୍ଯ୍ୟନ୍ତ ତାତି ଯାଉଛି।
ଜିଓ ଫୋନ୍। ଆଉ ସ୍କ୍ରିନ୍ ବି ଚଳିବ, କିନ୍ତୁ LCD display ଯେହେତୁ ସାଇଡ଼ରୁ ଦେଖିଲେ ଆପଣଙ୍କୁ ନେଗେଟିଭ୍ ପିକ୍ସେଲ୍ ଆସିବ, ଓକେ, ମାନେ ନେଗେଟିଭ୍ ଆସିବ। ଆଉ ଉପରେ ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ, ଯେମିତି ଜିଓ 4G option ପାଇବେ, ତାପରେ LTE on ହେଇଛି କି ନାହିଁ ଜାଣିପାରିବେ, ଡାଟା ଅନ୍ ହେଇଛି କି ନାହିଁ ଜାଣିପାରିବେ, ଟାଇମ୍ ଜାଣିପାରିବେ ଆଉ ବ୍ୟାଟେରୀ ଲେଭେଲ୍ ଜାଣିପାରିବେ। ଆଉ କିପ୍ୟାଡ଼୍ ବି କାଫି ଭଲ ଅଛି। ମୋର ଗୋଟେ ଫୋନ୍ ସାଙ୍ଗମାନେ କିପ୍ୟାଡ଼୍ ଖରାପ ହେଇଯାଇଛି, ମୁଁ ବୁଝିପାରୁନି କ'ଣ ପାଇଁକା, ମାନେ କଲ୍ ଲଗେଇକି କାଟିଲା ଆଉ ହେଉନି। ତେଣୁ ଆଗକୁ ମୁଁ ଆପଣଙ୍କ ପାଇଁ ଏପରି ଆହୁରି ଜବରଦସ୍ତ ଭିଡ଼ିଓ ନେଇକି ଆସିବି। ଆପଣ ତ ଦେଖିଲେ ଜିଓ ଫୋନ୍ କେଉଁଟା ଭଲ, କେଉଁଟା ଖରାପ। ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ମୁଁ କେଉଁ ଜିନିଷ ଛାଡ଼ିଗଲି, କେଉଁ ଜିନିଷ କଭର କରିବା ଦରକାର। ଆଉ ଏଇ ଯେଉଁ ନୂଆ ଟାଇପ୍ରେ ମୁଁ ଆପଣଙ୍କ ପାଇଁ ରିଭ୍ୟୁ କଲି, ଦୟାକରି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଭିଡ଼ିଓ ଯେମିତି ହେଲା ଲାଇକ୍ କରିବାକୁ ଭୁଲନ୍ତୁନି, କାରଣ ଏତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ହେଉଛି ସାଙ୍ଗମାନେ। ଏଠି ଲାଇନ୍ ଆମର ଏଠି 2-3 ଦିନ ପଳାଉଛି, ତଥାପି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ବର୍ଷା ଖରା କିଛି ଯାଏ ଆସେ ନାହିଁ, ମୁଁ ଆପଣଙ୍କ ପାଇଁ ଡେଲି ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ସବୁବେଳେ କରିବାକୁ ଚେଷ୍ଟା କରୁଛି, ଓକେ। ତେଣୁ ଭିଡ଼ିଓ ଯେମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଖାଣ୍ଟି ଓଡ଼ିଆ ଟେକ୍ନିକାଲ ମୁଁ ରହିଲି, ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।